ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓଟି ସ୍ପେଶାଲ ସୁଦଶା ବ୍ରତ ଉପରେ। ସୁଦଶା ବ୍ରତକୁ ନେଇକି ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଆସୁଛି, ଯେମିତିକି ଗୋଟେ ବ୍ୟାଚଲର ଝିଅ ସେ ସୁଦଶା ବ୍ରତ କରିପାରିବ କି ନାହିଁ, ମ୍ୟାରେଜ୍ ପରେ ସୁଦଶା ବ୍ରତ ଆଗ କରିବେ କି ମାଣବସା ଗୁରୁବାର ଆଗ କରିବେ, ସୁଦଶା ବ୍ରତ ସମୟରେ ମନ୍ଦିରକୁ ଯଦି ଯାଉଛେ ପୂଜା କରିବାକୁ ତ ମନ୍ଦିରରେ ପୂଜା କଲା ପରେ ପୁଣି ଘରେ ଆସିକି ଆଉଥରେ ବ୍ରତ ପୂଜା କରିବାକୁ ପଡ଼ିବ କି? ତ ଯାହାର ଶରୀର ଅସୁସ୍ଥ ଅଛି ସେ ଯେହେତୁ ପିଠାପଣା ଖାଇକି ରହିପାରିବେନି, ତ ତା ଛଡ଼ା ଆଉ କ'ଣ ଖାଇପାରିବେ? ଭଡ଼ା ଘରେ ରହିଲେ କେମିତି ପୂଜା କରିବେ? ଗର୍ଭବତୀ ମହିଳା କେମିତି ପୂଜା କରିବେ? ପିରିୟଡ଼ ସମୟରେ କେମିତି ପୂଜା କରିବେ? ତ ବହୁତ ସାରା କୋଶ୍ଚିନ୍ ଆସୁଛି। ଭିଡ଼ିଓ ମୁଁ ଆ ପୂର୍ବରୁ ଦୁଇଟି ମାନେ ଭିଡ଼ିଓ ଅପଲୋଡ଼ କରିସାରିଲିଣି, ତଥାପି ବି ବହୁତ ସାରା କୋଶ୍ଚିନ୍ ଆସୁଛି। ତ ଏସବୁକୁ ନେଇକି ଭାବିଲି ଆଜିର ଭିଡ଼ିଓରେ ଆପଣମାନଙ୍କର ସମସ୍ତ ଡାଉଟ୍ କ୍ଲିୟର୍ କରିଦେବି। ତ ସ୍ପେଶାଲି ଆଜି ଭିଡ଼ିଓଟି ତାରି ଉପରେ। ତ ଚାଲନ୍ତୁ ଟିକେ ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଫାର୍ଷ୍ଟ ହେଲା ଯେଉଁ ଝିଅଟି ପଚାରିଥିଲେ କି ଅନମ୍ୟାରିଡ଼ ପର୍ସନ୍ କରିପାରିବେ କି ନାହିଁ, ମାନେ ଅନମ୍ୟାରିଡ଼ ଯେଉଁମାନେ ଅଛନ୍ତି ସେ ଝିଅମାନେ କରିପାରିବେ କି ନାହିଁ। ସୁଦଶା ବ୍ରତ ଅବିବାହିତ ଝିଅମାନେ କରନ୍ତିନି, କେବଳ ବିବାହିତ ସ୍ତ୍ରୀ ଲୋକ ଏବଂ ପୁରୁଷ ଲୋକ ଉଭୟ କରନ୍ତି। ପତି ପତ୍ନୀ ଉଭୟ କରିପାରିବେ। ସେମିତି କୌଣସି ନିୟମାବଳୀ ନାହିଁ ସୁଦଶା ବ୍ରତ କେବଳ ଝିଅମାନେ କରନ୍ତି, ମାନେ ସ୍ତ୍ରୀ ଲୋକମାନେ କରନ୍ତି ବୋଲି। ଉଭୟ ପତି ପତ୍ନୀ କରିପାରିବେ। ଯେଉଁଠି ପତ୍ନୀ ମାନେ ସ୍ୱାମୀମାନେ ନ କରୁଛନ୍ତି, ସମସ୍ତଙ୍କ ଘରେ କରିନଥାନ୍ତି, ଯଦି ବି ନ କରୁଛନ୍ତି କିନ୍ତୁ ଚେଷ୍ଟା କରିବେ ସେଦିନ ପିଆଜ ରସୁଣର କୌଣସି ଜିନିଷ ଆପଣଙ୍କ ଘରେ କିମ୍ବା ସ୍ୱାମୀ ବାହାରକୁ ଯାଆନ୍ତୁ ପଛେ କୌଣସି ମାନେ ପିଆଜ ରସୁଣ ଜିନିଷ ନ ଖାଆନ୍ତୁ, ଯେମିତିକି ସାତ୍ତ୍ୱିକ ଭୋଜନ ଖାଆନ୍ତୁ। ସେଦିନ ନ କଲେ ଚଳିବ, କିନ୍ତୁ ସାତ୍ତ୍ୱିକ ଭୋଜନ ଖାଇବା ଆବଶ୍ୟକ ଅଛି। ତ ସେକେଣ୍ଡ କୋଶ୍ଚିନ୍ ହେଉଛି ପ୍ରେଗନେଣ୍ଟ ସ୍ତ୍ରୀ ଲୋକ କରିବେ କି ନାହିଁ? ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ମଧ୍ୟ କରିପାରିବେ। ଯଦି ଆପଣ ଉପାସ ଏତେ ସମୟ ରହିପାରୁନାହାନ୍ତି, ତାହେଲେ ଶୀଘ୍ର ଆପଣ ପୂଜାପୂଜି ସାରିକି ଆପଣ ପଣା ପିଠା ଖାଇପାରିବେ। ନାହିଁ ଯଦି ଆପଣଙ୍କର ଶରୀର ସେତିକି ଅସୁସ୍ଥ ଅଛି, କେବଳ ପ୍ରେଗନେଣ୍ଟ ନୁହନ୍ତି, ଯେଉଁମାନଙ୍କର ଶରୀର ଅସୁସ୍ଥ ଅଛି ସେମାନେ ଯଦି ପିଠାପଣା ମାନେ ଖାଇକି ରହି ନ ପାରୁଛନ୍ତି, ତାହେଲେ ଆପଣ ଘରେ ପରଟା ହେଉ ଡାଲମା ହେଉ ଆପଣ କରିକି ଖାଇପାରିବେ। ନାହିଁ ତ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ ଯଦି କିଛି ପ୍ରସାଦ ହେଉଥିବ ତାକୁ ମଧ୍ୟ ଆପଣ ଆଣିକି ଖାଇପାରିବେ। ବୁଝିପାରିଲେ? ଆଉ ଗୋଟିଏ କୋଶ୍ଚିନ୍ ଥିଲା, ସୁଦଶା ବ୍ରତ ଭଡ଼ା ଘରେ କିପରି କରିବେ? ଗୋଟିଏ ରୁମ୍ ଭଡ଼ା ଘରେ ଯାହାକୁ ଯାହା ସକ୍ଷମ ନେଇକି ଯିଏ ଯେମିତି ରୁମ୍ ନେଇଥାନ୍ତି, କେହି ଗୋଟିଏ ରୁମ୍ ମଧ୍ୟ ନେଇକି ରହିଥାନ୍ତି, ତ ଗୋଟିଏ ରୁମ୍ରେ ଶୋଇଥାନ୍ତି, ସେଇ ଘରେ ଠାକୁର ମଧ୍ୟ ସେଲ୍ଫରେ ହେଉ କିମ୍ବା ଠାକୁରଙ୍କ ପାଇଁ ଗୋଟେ ଯେଉଁ ସିଂହାସନ ଭଳିଆ ମିଳୁଛି ଏବେ ମାର୍କେଟରେ, ତାକୁ ମଧ୍ୟ ଆଣିକି କାନ୍ଥରେ ଟାଙ୍ଗିକି ରଖିଥାନ୍ତି। ତ ସେସବୁଠି କେମିତି ପୂଜା କରିବେ? ଯେମିତି ନର୍ମାଲ ଘରେ ପୂଜା ହେଇଥାଏ ସେମିତି ଆପଣ ଭଡ଼ା ଘରେ ବି ପୂଜା କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ଯେଉଁଠି ବାସ କରୁଛନ୍ତି ସେଇଠି ମାଆଙ୍କୁ ପୂଜା କରିପାରିବେ। ଯେମିତି ନୀତି ନିୟମରେ ମୁଁ କହିଛି ପୂର୍ବ ଭିଡ଼ିଓରେ, ସେଇଭଳି ଭାବରେ ଆପଣ ଯେମିତି ଘରଦ୍ୱାର ପୋଛାପୋଛି କରିବେ, ଯେମିତି ପୂଜା କରିବେ, କଳସ ସ୍ଥାପନା କରିବେ, ଯେମିତି ଯାହା କରିବା କଥା ପୂଜା ବିଧି ମୋର ପୂର୍ବ ଭିଡ଼ିଓରେ ଅଛି, ଆପଣ ଦେଖିପାରିବେ। ତ ସେଇଭଳି ଭାବରେ ଆପଣ କରିବେ। ସେମିତି ନୁହେଁ ନିଜ ଘର ନୁହେଁ ତ ପୂଜା କରିବେନି, ଆପଣ କରିପାରିବେ। ଯେଉଁ ଭଉଣୀ କୋଶ୍ଚିନ୍ କରିଥିଲେ କି ସୁଦଶା ବ୍ରତ ମନ୍ଦିରରେ ପୂଜା କଲା ପରେ ପୁଣି ଘରେ ଆଣିକି ସେଇ ବ୍ରତ ପୂଜା କରିବେ କି? ସେମିତି କିଛି ନାହିଁ। ଯଦି ଆପଣ ଘରେ ପୂଜା କରୁଛନ୍ତି ତାହେଲେ ଘରେ ସେଇଭଳିଆ ମାଆଙ୍କୁ ପ୍ରଥମ ଭୋଗ ଯେମିତିକି ଗୁଡ଼, ଛେନା, କଦଳୀ ଏସବୁ ଚକଟିକି 10ଟା ପୁର କରିକି 10ଟା ଗୋଲ ଗୋଲ କରିକି ଦବିକି ପୂଜା କରିବେ ସକାଳ ଟାଇମ୍ରେ। ନାଇଁ ତ ସକାଳ ଟାଇମ୍ରେ ଆପଣ ପଣା ବି ଭୋଗ କରିପାରନ୍ତି। ପଣାରେ ସେମିତି 10ଟି ଜିନିଷ ମିଶାଇବେ। କ'ଣ କ'ଣ ମିଶାଇବେ? ଗୁଡ଼, ଛେନା, କଦଳୀ, ଘିଅ, ମହୁ, ଦହି, ଗୋଲମରିଚ, କାଜୁ, ଖିସମିସ ଏଇସବୁ ଜିନିଷ ପକାଇକି ଶ୍ରୀ କର୍ପୂର ନିଶ୍ଚିନ୍ତ ଭାବରେ ପକାଇବେ। ପଣା ହେଉ ପିଠା ହେଉ ଶ୍ରୀ କର୍ପୂର ନିଶ୍ଚିନ୍ତ ଭାବରେ ପକାଇବେ, କାରଣ ପ୍ରତ୍ୟେକ ଦେବାଦେବୀଙ୍କୁ କର୍ପୂର ବହୁତ ପ୍ରିୟ ହୋଇଥାଏ। ତେଣୁ ଶ୍ରୀ କର୍ପୂର ପକାଇବେ, ଯେଉଁଟା ଆମେ ଜାଳୁଛେ ସେ କର୍ପୂର ନୁହେଁ, ଶ୍ରୀ କର୍ପୂର ଖାଇବା କର୍ପୂର ଯେଉଁଟାକି ଚୁଡ଼ା ଘଷାରେ ବି ପଡ଼େ, ପଣାରେ ପଡ଼େ, ପିଠାରେ ପଡ଼େ, ମାନେ ମନ୍ଦିରରେ ଯେକୌଣସି ଅନ୍ୟ ବ୍ୟଞ୍ଜନ ବି ପ୍ରସ୍ତୁତ ହୁଏ ଶ୍ରୀ କର୍ପୂର ପଡ଼ିଥାଏ। ତ କର୍ପୂର ଆପଣ ପକାଇ ପାରିବେ, ନିଶ୍ଚିନ୍ତ ପକାଇବେ, ପକାଇ ପାରିବେ ନୁହେଁ, ଶ୍ରୀ କର୍ପୂର ପଣାରେ ନିଶ୍ଚିନ୍ତ ପକାଇବେ। ତ ଏହିଭଳି 10ଟି ଦ୍ରବ୍ୟ ମିଶାଇକି ଆପଣ ପଣା ପ୍ରସ୍ତୁତ କରିବେ। ବୁଝିପାରିଲେ? ବାକି ରହିଲା ମନ୍ଦିରରେ ପୂଜା କରିକି ଘରେ ପୂଜା କରିବା କଥା। ତ ଯଦି ଆପଣ ମନ୍ଦିରରେ ପୂଜା କରୁଛନ୍ତି, ମୁଁ କହିଦେବି ଆଗକୁ କ'ଣ କ'ଣ ମନ୍ଦିରକୁ ନେଇକି ଯିବେ। ଯଦି ଆପଣ ମନ୍ଦିରରେ ପୂଜା କରୁଛନ୍ତି ତାହେଲେ ଘରେ ଆପଣ କୌଣସି ଆଉଥରେ ବ୍ରତ ପୂଜା କରିବା ଦରକାର ନାହିଁ। ଯଦି ଆପଣ ମନ୍ଦିରକୁ ଯାଇକି ବହି ମାନେ ପୂଜା କରିବା ସହିତ ଆପଣ ସେଇଠି ସୁଦଶା ବ୍ରତ ବହି ପଢ଼ୁଛନ୍ତି, କାରଣ ସୁଦଶା ବ୍ରତ ବହି ପଢ଼ିକି ଆପଣ ବ୍ରତରେ 10ଟି ଗଣ୍ଠି ଦେବେ। ସେଠି ଯଦି ଆପଣ ବହି ପଢ଼ିକି 10ଟି ଗଣ୍ଠି ଦେଇକି ସେଇଠି ପିନ୍ଧିକି ଆସୁଛନ୍ତି ତ ଭଲ କଥା। ନାଇଁ ଯଦି ଆପଣ ପୂଜା କରିକି ଘରକୁ ଆଣିକି ଆସୁଛନ୍ତି, ସେଠି ବହି ପଢ଼ିନାହାନ୍ତି କି 10ଟି ଗଣ୍ଠି ଦେଇନାହାନ୍ତି, ତାହେଲେ ଆପଣ ଘରେ ଆଣିକି ମାଆଙ୍କ ପାଖରେ 10ଟି ଗଣ୍ଠି ମାନେ ବହି ପଢ଼ିକି ସେଇଠି ଆପଣ 10ଟି ଗଣ୍ଠି ଦେଇକି ପିନ୍ଧିପାରିବେ। କିନ୍ତୁ ମାଆଙ୍କ ପାଖରେ ଆଉ ଥରେ ବ୍ରତ ପୂଜା କରିପାରିବେନି, କାରଣ ବ୍ରତ ଥରେ ପୂଜା ହୁଏ। ଯଦି ଆପଣ ମନ୍ଦିରରେ ପୂଜା କରୁଛନ୍ତି, ତାହେଲେ ଆପଣ ଘରେ ପୂଜା କରିବେନି। ଘରେ ଆପଣ ଯେମିତି ମାଆଙ୍କୁ ପୂଜା କରିବା କଥା, ମାନେ ପ୍ରତିଦିନ ପୂଜା ଯେମିତି ହେଉଛି, ଯେହେତୁ ସେଦିନ ସୁଦଶା ବ୍ରତ ପଡ଼ୁଛି, ତ ସକାଳୁ ଆପଣ ମାଆଙ୍କୁ ଶୁଦ୍ଧ ଜଳରେ ସ୍ନାନ ହେଉ, ନହେଲେ ପଞ୍ଚାମୃତ ହେଉ, ତ ସ୍ନାନ କରେଇ ଦେଇକି ମାଆଙ୍କୁ ବସ୍ତ୍ର ପିନ୍ଧେଇ, ଯେମିତିକି ତାଙ୍କ ପ୍ରିୟ ଫୁଲ, ମାଆଙ୍କ ପାଖରେ ଦୁବ, ବରକୋଳି ପତ୍ର, ଅଁଳା ପତ୍ର, ବେଲପତ୍ର ସବୁ ଅର୍ପଣ କରିକି, ଧୂପ ଦୀପ ଯେମିତି ଆପଣ ଅର୍ପଣ କରୁଛନ୍ତି ମାଆଙ୍କ ପାଖରେ ସକାଳୁ ଯଦି ପଣା ଦେଉଛନ୍ତି, ନାଇଁ ତ ନଡ଼ିଆ, କଦଳୀ, ଛେନା, ଗୁଡ଼ ଚକଟିକି ଯେମିତି 10 ଟଙ୍କା କରିକି ଦେବା କଥା, ସେମିତି ଦେଇକି ଆପଣ ଘରେ ପୂଜା କରିପାରିବେ। କିନ୍ତୁ ବ୍ରତ ଆଉ ପୂଜା କରିବେନି, ହେଲା। ସକାଳେ ଏଇଭଳି ପୂଜା କରିଦେବେ। ଯଦି ମନ୍ଦିରରେ ବହି ପଢ଼ୁଥିବେ ତ ଭଲ କଥା, ଯଦି ନ ପଢ଼ିଛନ୍ତି ତାହେଲେ ଘରେ ଆଣିକି ଆପଣ ପଢ଼ିକି 10ଟି ଗଣ୍ଠି ଘରେ ଦେଇକି ବ୍ରତରେ ଦୁବ, ବରକୋଳି ପତ୍ର ଦେଇକି ଆପଣ ହାତରେ ପିନ୍ଧିପାରିବେ। ବୁଝିପାରିଲେ? ଯଦି ଆପଣ ଘରେ ପୂଜା କରିବେ, ତାହେଲେ ପିଠାପଣା ଯେମିତି କରିକି ମାଆଙ୍କୁ 3 ପ୍ରହର ଭୋଗ ଲଗେଇକି ଆପଣ ପୂଜା କରିବେ। ଯଦି ଆପଣ ଘରେ ପୂଜା କରୁନାହାନ୍ତି, ତାହେଲେ ଆପଣ ଯେହେତୁ ମନ୍ଦିରରେ ପୂଜା କରୁଛନ୍ତି, ତାହେଲେ ଘରେ ଆଉ ପିଠାପଣା କରିବା ଆବଶ୍ୟକ ନାହିଁ। ସେଥିପାଇଁ ତ ଲୋକମାନେ ମନ୍ଦିରରେ ପୂଜା କରିଦିଅନ୍ତି, ଯାହା ଯେଉଁମାନେ ଜବ୍ କରୁଛନ୍ତି କି ଯେଉଁମାନଙ୍କର କିଛି ମାନେ ଧରନ୍ତୁ ଶରୀର ଅସୁସ୍ଥ ଅଛି, ଯେଉଁମାନେ କରିପାରିବେନି ପିଠାପଣା, ସେମାନେ ମନ୍ଦିରରେ ନେଇକି ପୂଜା କରିଦିଅନ୍ତି। କାରଣ ମନ୍ଦିରରେ ପୂଜା କଲେ ଆଉ ପିଠାପଣାର ଆବଶ୍ୟକ ପଡ଼ିନଥାଏ। ତ ଯଦି ଆପଣ ମନ୍ଦିରକୁ ବି ପଣା ନେଇକି ଯିବାକୁ ଚାହୁଁଛନ୍ତି, ତାହେଲେ ଏଇସବୁ ସାମଗ୍ରୀ ନେଇଯିବେ, ସେଇଠି ଆପଣ ପଣା ପ୍ରସ୍ତୁତ କରିକି ମାଆଙ୍କ ପାଖରେ ଭୋଗ ଲଗେଇକି ଆସିପାରିବେ। ବୁଝିହେଲା? ଏ ବର୍ଷ ତ ଦୁଇଟି ସୁଦଶା ବ୍ରତ ପଡ଼ୁଛି। ଗୋଟେ ହେଉଛି ଏପ୍ରିଲ 18, ଆଉ ଗୋଟେ ହେଉଛି ଅଗଷ୍ଟ 15 ଏବଂ ଏପ୍ରିଲ 7 ତାରିଖ ଦିନ ରାମନବମୀ। ତ ପୂଜା କରିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଆପଣ ଘରେ ପୂଜା କରନ୍ତୁ କିମ୍ବା ମନ୍ଦିରରେ ପୂଜା କରନ୍ତୁ, ପ୍ରଥମେ ନିଜେ ଶୃଙ୍ଗାର ହେବେ, ନିଜେ ସୁସଜ୍ଜିତ ହେଇକି ମାଆଙ୍କ ପାଖକୁ ଯିବେ। ଅଳତା ଲଗେଇବେ, ଆପଣ ନିଜେ ସିନ୍ଦୁର ଲଗେଇବେ, ଆପଣ ନିଜେ ଯେମିତିକି ମାଆଙ୍କର ପ୍ରିୟ ଲୁଗା, ଧଳା ନାଲି ଲୁଗା, ତ ସେସବୁ ପିନ୍ଧିକି ଆପଣ ନିଜେ ସଜ୍ଜିତ ହେଇକି ମାଆଙ୍କ ପାଖକୁ ଯିବେ। ବୁଝିପାରିଲେ? ସେଦିନ ଚାହିଁବେ ଯଦି ମାଆଙ୍କ ପାଖରେ ଆପଣ କିଛି ଶୃଙ୍ଗାର ଜିନିଷ ମଧ୍ୟ ପୂଜା କରିପାରିବେ, ଯେମିତିକି ସିନ୍ଦୁର ହେଉ, ଚୁଡ଼ି, ବିନ୍ଦି ହେଲା, ଆଇନା, ଏସବୁ ମଧ୍ୟ ମାଆଙ୍କ ପାଖରେ ପୂଜା କରିପାରିବେ। କିନ୍ତୁ ଗୋଟେ କଥା କହୁଛି ଏଇଠି, ଯେତେବେଳେ ଆମେ ମା ଦୁର୍ଗାଙ୍କ ପାଖରେ ପୂଜା ହେଇଥାଏ ଦଶହରା ଟାଇମ୍ରେ, ତ ସେସବୁ ଜିନିଷକୁ ଆମେ ଅନ୍ୟକୁ କେତେଟା ଜିନିଷ ଆମେ ନିଜେ ରଖିଥାଉ, କେତେଟା ଅନ୍ୟ କାହାକୁ ଦେଇଥାଉ। ସେମିତି ମା ପାର୍ବତୀଙ୍କ ପାଖରେ ମଧ୍ୟ ଯେକୌଣସି ଜିନିଷ ପୂଜା ହେଇଥାଉ, ଶୃଙ୍ଗାର ଜିନିଷ, ତାକୁ ମଧ୍ୟ ଆମେ ଚାହିଁଲେ କାହାକୁ ଦେଇପାରିବା ଏବଂ ନିଜେ ରଖିପାରିବା। କିନ୍ତୁ ମା ମହାଲକ୍ଷ୍ମୀଙ୍କ ପାଖରେ ଯେକୌଣସି ଶୃଙ୍ଗାର ଜିନିଷ ଆପଣ ପୂଜା କରିବେ, ସେସବୁ କାହାକୁ ଆପଣ ଦେବେ ନାହିଁ। ଆପଣ ସବୁତକ ନିଜ ପାଖରେ ରଖି ନିଜେ ବ୍ୟବହାର କରିବେ। କାରଣ ମାଆଙ୍କ ପାଖରେ ଯାହା ବି ଭୋଗ ଲାଗେ, ସେସବୁ କାହାକୁ ଆଉ ମାନେ ଅନ୍ୟ ଲୋକଙ୍କୁ ଦିଆଯାଏ ନାହିଁ। ବୁଝିପାରିଲେ ନା? ଯଦି ଆପଣଙ୍କର ସାମ୍ପୁ କରିବା କଥା, ତାହେଲେ ଆପଣ ବୁଧବାରଠୁ କରିଦେବେ। କିନ୍ତୁ ଗୁରୁବାର ଦିନ କେବଳ ମାନେ ଦଶମୀ ପଡ଼ୁଛି ବୋଲି, ସୁଦଶା ବ୍ରତ ପଡ଼ୁଛି ବୋଲି ମୁଁ କହୁନି, ବର୍ଷ ସାରାରେ ଯେତେ ଗୁରୁବାର ପଡ଼େ, କୌଣସି ଗୁରୁବାରରେ ଆପଣ ମୁଣ୍ଡ ସାମ୍ପୁ କରିବେନି କିମ୍ବା ମୁଣ୍ଡ କୁଣ୍ଡାନ୍ତିନି। ଯେତେ ସେମିତି ଯେଉଁମାନେ ଜବ୍ କରୁଛନ୍ତି, ଯେଉଁମାନେ ବାହାରକୁ ଯାଉଛନ୍ତି, ଯେଉଁମାନଙ୍କର ନେସେସରି କି କୌଣସି ଅର୍ଜେଣ୍ଟ କାମ ପଡ଼ିଲା, ତ ସେମାନେ ମୁଣ୍ଡ କୁଣ୍ଡେଇବାକୁ ବାଧ୍ୟ। କିନ୍ତୁ ଗୁରୁବାର ମୁଣ୍ଡ କୁଣ୍ଡେଇବା କଥା ନୁହେଁ କିମ୍ବା ମୁଣ୍ଡ ସାମ୍ପୁ କରିବା କଥା ନୁହେଁ। ଯେହେତୁ ସୁଦଶା ବ୍ରତ ପଡ଼ୁଛି, ଆପଣ ଜବ୍ରେ ଯାହା ମାନେ ଜବ୍ ଯିଏ ବି କରିଛନ୍ତି ତାଙ୍କ ପାଇଁ କହୁଛି, ବାହାରକୁ ଯାଆନ୍ତୁ ପଛେ, କିନ୍ତୁ ମାନେ ଏଇ ଗୋଟେ ଦିନ ଆପଣ ଛାଡ଼ିବେ। ଯେମିତିକି ଆମେ ମାଣବସା ଗୁରୁବାରକୁ ଆମେ ବାରଣ କରୁଛେ, ତ ସେଇଭଳି ମାଆଙ୍କର ସୁଦଶା ବ୍ରତ ସେଦିନ ଆପଣ ମୁଣ୍ଡ ସାମ୍ପୁ କରିବେନି କିମ୍ବା କୁଣ୍ଡେଇବେନି କି ଦିନରେ ଆପଣ ଶୋଇବେନି, ହେଲା। ଯଦି କାହାର ସେତିକି ଶରୀର ଅସୁସ୍ଥ ଅଛି, ଯଦି ସେ ଶୋଇବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଭଲ ଲୁଗାଟେ ପାରିକି ଆପଣ ତଳେ ଶୋଇବେ, କିନ୍ତୁ ବାସି ସେଜରେ ଆପଣ ବିଲକୁଲ ବି ଶୋଇବେନି। ଏତିକି କଥା ମନେ ରଖିବେ। ଏବେ ଚାଲନ୍ତୁ ଜାଣିବା ମନ୍ଦିରକୁ ପୂଜା କରିବାକୁ ଗଲାବେଳେ ଆପଣ କ'ଣ କ'ଣ ସାଙ୍ଗରେ ନେଇକି ଯିବେ ଏବଂ ଘରେ ଯେଉଁ ପିଠା ପ୍ରସ୍ତୁତ କରିବେ, ଯେଉଁ 10 ପ୍ରକାର ଜିନିଷ ପକେଇକି ଯେଉଁ ପୁର ପ୍ରସ୍ତୁତ କରିବେ ପିଠା ପାଇଁ, ତ କ'ଣ କ'ଣ ପକେଇକି ଆପଣ ପୁର ପ୍ରସ୍ତୁତ କରିବେ। ମନ୍ଦିର ଯଦି ଆପଣ ଯାଉଛନ୍ତି ପୂଜା କରିବା ପାଇଁ, ତାହେଲେ ବ୍ରତ ଆପଣ ନେବେ। ସବୁବେଳେ ମନେ ରଖିବେ, ସୁଦଶା ବ୍ରତ ଯେତେବେଳେ ବି ପଡ଼ୁ, 3-4ଟା ବ୍ରତ ଆପଣ ପୂଜା କରିନେଇଥିବେ। କେତେବେଳେ ଆବଶ୍ୟକ ପଡ଼ିବ ତ ପାଖରେ ପୂଜା ବ୍ରତ ଥିଲେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର କାମରେ ଆସିବ। ତ ବ୍ରତ ଧଳା କଲର୍ର ମିଳୁଛି, ହଳଦିଆ କଲର୍ର ବି ମିଳୁଛି। ଯଦି ଆପଣ ଧଳା କଲର୍ ନେଉଛନ୍ତି, ତାକୁ ହଳଦୀ ପାଣିରେ ବୁଡ଼େଇକି ପୂଜା କରିବାକୁ ନେବେ, ହେଲା। ଧଳା ବ୍ରତ ପୂଜା କରିବାକୁ ଦିଅନ୍ତିନି, ହଳଦିଆ କଲର୍ର ବ୍ରତ ମାନେ ହଳଦୀ ପାଣିରେ ବୁଡ଼େଇକି ତାକୁ ଆପଣ ପୂଜା କରିବାକୁ ନେବେ। ଏବଂ ତା ସହିତ ଦୁବ, ବରକୋଳି ପତ୍ର, ଅଁଳା ପତ୍ର, ବେଲପତ୍ର ଏସବୁ ମଧ୍ୟ ନେବେ। ଫଳ ଯଦି ଆପଣ ନେଉଛନ୍ତି, 10 ପ୍ରକାର ଫଳ ନେବେ, ନାହିଁ ତ ଆପଣ ଖାଲି ମନ୍ଦିରରେ ପୂଜା କରିକି ଆସିକି ବି ଘରେ ଆପଣ ମାଆଙ୍କ ପାଖରେ ଯାହା ବି ହେଲେ ତ ପ୍ରଥମ ଭୋଗ ଲଗାଇବେ ନା। ଆପଣ 10 ପ୍ରକାର ଫଳ ଲଗାନ୍ତୁ, ପଣା ପାଇଁ ଯେଉଁ 10 ପ୍ରକାର ଜିନିଷ ଆପଣଙ୍କୁ କହିଥିଲି, ଗୁଡ଼, ନଡ଼ିଆ, ଛେନା, କଦଳୀ, କାଜୁ, ଖିସମିସ୍, ଗୋଲମରିଚ, ଶ୍ରୀକର୍ପୂର, ଯାହା ଯାହା ବି ଆବଶ୍ୟକ ପଣା ପାଇଁ ଆପଣ ସେସବୁ ଜିନିଷ ମନ୍ଦିରକୁ ନେଇକି ଯାଇପାରିବେ, ନାଇଁ ତ ଘରେ ଆପଣ ସକାଳ ଭୋଗରେ ଆପଣ ପୂଜା କରିପାରିବେ। ତା ସହିତ ମାଆଙ୍କର ପ୍ରିୟ ଫୁଲ ଯେମିତିକି ପଦ୍ମ ଫୁଲ, ଗେଣ୍ଡୁ ଫୁଲ, ଚମ୍ପା, ମଲ୍ଲି, ଟଗର, ଗୋଲାପ, ଏସବୁ ମାଆଙ୍କର ପ୍ରିୟ ଫୁଲ। ତ ଏସବୁ ଫୁଲ ମଧ୍ୟ ଆପଣଙ୍କୁ ମିଳିଲେ ଆପଣ ନିଶ୍ଚିତ ଭାବରେ ନେଇକି ଯିବେ। ବୁଝିପାରିଲେ ତ? ପୁର କ'ଣ କ'ଣ ଦେଇକି ଆପଣ 10 ପ୍ରକାର ପୁର ପ୍ରସ୍ତୁତ କରିବେ, ଯେମିତିକି ଆପଣଙ୍କର ନଡ଼ିଆ, ଛେନା, ଗୋଲମରିଚ, ଗୁଜୁରାତି, ଅଳେଇଚ, ଶ୍ରୀକର୍ପୂର, ହେଲା 6ଟା ଜିନିଷ ହେଇଗଲା। ତାପରେ ଆପଣ କାଜୁ, ଖିସମିସ୍, ଅଦା ଛେଚା, ଘିଅ, ତ ଏସବୁ ଜିନିଷକୁ ଆପଣ ମିକ୍ସ କରିକି ଗୋଟେ ପୁର ବନେଇଦେବେ। ବାସ୍, ପିଠା ଆପଣ 10ଟା ପିଠା କରିକି ମାଆଙ୍କ ପାଖରେ ଭୋଗ ଲଗେଇଦେବେ। ତାପରେ ଆପଣ ଅଲଗା ଯାହା କରିକି ଆପଣ ଘରେ ଖାଆନ୍ତୁ, କିଛି ଅସୁବିଧା ନାହିଁ। ଜଣେ ଭଉଣୀ କୋଶ୍ଚିନ୍ କରିଥିଲେ କି ଯଦି ଆମେ ମନ୍ଦିରରେ ବ୍ରତ ପୂଜା କରୁଛେ ତାହେଲେ ଘରେ ଆମେ ପୁଣି ପିଠାପଣା କରିବା କି ନାହିଁ। ଯଦି ଆପଣ ଘରେ ପିଠାପଣା କରିବେ ତାହେଲେ ମନ୍ଦିରରେ ଏତେ ଭିଡ଼ରେ ଏତେ ଲାଇନ୍ରେ ଛିଡ଼ା ହେଇକି ପୂଜା କରିବା କ'ଣ ଆବଶ୍ୟକ? ଆପଣ ଘରେ ପିଠାପଣା କରିବେ, ଘରେ ବି ଆରାମରେ ପୂଜା କରିପାରିବେ, ମନ୍ଦିରକୁ ଯିବା ଆବଶ୍ୟକ ନାହିଁ। ତ ଆମ ପଟେ ଯାହା ଯାହା ହେଉଛି ମୁଁ ଆପଣଙ୍କୁ ସେ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଯଦି ଆମେ ମନ୍ଦିରରେ ପୂଜା କରିଥାଉ ତାହେଲେ ଘରେ ଆମେ ପିଠା କରିକି ମାଆଙ୍କ ପାଖରେ ଆଉ ଭୋଗ ଲଗାଇ ନଥାଉ, ବାସ୍ ଯାହା ସକାଳ ଧୂପଟି ମାଆଙ୍କ ପାଖରେ ଲାଗିଥାଏ। ତ ଯେତିକି ଆମ ପଟେ ଯାହା ବି ହେଉଛି ମୁଁ ସେଇଟା ଆପଣମାନଙ୍କ ପାଖରେ ଜଣାଉଛି। ବାକି ଆପଣଙ୍କ ଆଡ଼େ ଯାହା ହେଉଥିବ, ଯେଉଁଭଳି ପ୍ରୋସେସ୍ରେ ଆପଣଙ୍କ ଆଡ଼େ ଚାଲୁଥିବ, ସେଇଭଳି ଆପଣ କରିବାକୁ ଚେଷ୍ଟା କରିବେ। ଏବେ ଚାଲନ୍ତୁ ଜାଣିବା ବ୍ରତ କେମିତି ଉଦଯାପନ କରିବେ। ଆପଣ ଗୁରୁବାର ଦିନ ବ୍ରତ ପିନ୍ଧିଲେ ହେଲା, ଶୁକ୍ରବାର ଦିନ ସକାଳୁ ଆପଣ ଯେତେବେଳେ ପୂଜା କରିବା ପାଇଁ ଠାକୁରଙ୍କ ଘରକୁ ଯିବେ, କିଛି ନ ଖାଇବା ପୂର୍ବରୁ ଆପଣ ଚାହିଁବେ ଯଦି ପୁରୁଣା ବ୍ରତଟିକୁ ଓହ୍ଲେଇକି ନୂଆ ବ୍ରତଟି ପିନ୍ଧିବେ, ହାତରେ ପିନ୍ଧିକି ରଖିପାରିବେ। ନାଇଁ ଯଦି ଆପଣଙ୍କର ପୁରୁଣା ବ୍ରତ ଯେଉଁଟା ପିନ୍ଧିଛନ୍ତି ସେଇଟା ଭଲ ଅଛି, ତାହେଲେ ସେଇଟା ଆପଣ ରଖିକି ଯେଉଁଟା ସୁଦଶା ବ୍ରତ ଯେଉଁଦିନ ଗୁରୁବାର ଦିନ ପୂଜା କଲେ ଯେଉଁ ନୂଆ ବ୍ରତଟିକୁ ସେଇଟା କାଢ଼ିକି ଆପଣ ରଖିପାରିବେ, ଯେଉଁଟା ଆପଣଙ୍କ ଇଚ୍ଛା। ଯଦି ପୁରୁଣା ବ୍ରତ ଆପଣଙ୍କର ଖରାପ ହେଇ ଆସିଲାଣି, ସେଇଟା ଆପଣ ପାଣିରେ ବିସର୍ଜନ କରିବାକୁ ଚାହୁଁଛନ୍ତି, ତାହେଲେ ନୂଆ ବ୍ରତଟି ଧାରଣ କରିବେ। ନାଇଁ ଯଦି ପୁରୁଣା ବ୍ରତ ଆପଣଙ୍କର ପାଣିରେ ବିସର୍ଜନ କରିବାର ନାହିଁ, ଭଲ ଅଛି, ଆପଣ ଆଉ କିଛି ଦିନ ସେଇଟାକୁ ପିନ୍ଧିବେ, ତାହେଲେ ଆପଣ ସୁଦଶା ବ୍ରତ ହାତରୁ ସେଦିନ ସକାଳୁ ଶୁକ୍ରବାର ଦିନ ସକାଳୁ ସକାଳୁ ଗାଧୋଇ ପାଧେଇକି ଆସିକି ଆପଣ ସକାଳୁ କାଢ଼ିଦେବେ, କିନ୍ତୁ କିଛି ଖାଇନଥିବେ, ଖାଇବା ପୂର୍ବରୁ ଏସବୁ କାମ କରିଦେବେ। ବାକି ରହିଲା ପିରିୟଡ଼ ସମୟରେ କେମିତି ପୂଜା କରିବେ। ଧରନ୍ତୁ ଆପଣଙ୍କର ଜଏଣ୍ଟ ଫ୍ୟାମିଲି ଅଛି, ଆପଣଙ୍କ ପାଖରେ ସମସ୍ତେ ରହିଛନ୍ତି, ତ ତାଙ୍କ ଦ୍ୱାରା ନେଇକି ଆପଣ ମନ୍ଦିରରେ ପୂଜା କରିପାରିବେ, ନାହିଁ ତ ଘରେ ମଧ୍ୟ ପୂଜା କରିପାରିବେ। ନାଇଁ ଯଦି ଆପଣ ସିଙ୍ଗଲ୍ ରହୁଛନ୍ତି ତାହେଲେ ଚେଷ୍ଟା କରିବେ ଘରେ ଆପଣଙ୍କ ହଜବେଣ୍ଡ ଯେତିକି ବି ହଉ, କେବଳ ମାଆଙ୍କ ପାଖରେ ଫଳ ଭୋଗ ଲଗେଇକି ମଧ୍ୟ ଆପଣଙ୍କ ବ୍ରତଟି ପୂଜା କରିପାରିବେ, ନାଇଁ ତ ମନ୍ଦିରରେ ନେଇକି ପୂଜା କରିପାରିବେ। କିନ୍ତୁ ଯଦି ଆପଣଙ୍କର 7 ଦିନ ନ ହେଇଛି ବ୍ରତ, ତ ସେଇଦିନ ନିଶ୍ଚିନ୍ତ ଭାବରେ ପୂଜା ହେବ। ଯେହେତୁ ମାଆଙ୍କ ଦିନ ସୁଦଶା ବ୍ରତ ପଡ଼ୁଛି, ଆପଣ ପିନ୍ଧନ୍ତୁ ନ ପିନ୍ଧନ୍ତୁ ଯାହାଦ୍ୱାରା ହେଉ ପଛେ ଆପଣ ନେଇକି ପୂଜା କରେଇଦେବେ, କିନ୍ତୁ ସେଦିନ ପିନ୍ଧିବେ ନାହିଁ। 4 ଦିନ ହେଉ 5 ଦିନ ହେଉ ଆପଣ ପିନ୍ଧିବେନି। ଯେଉଁଦିନ ଆପଣଙ୍କର ମାନେ 7 ଦିନ ହେବ ସରିବ, ସେଦିନ ଆପଣ ଯେମିତି ଶୁଦ୍ଧ ଜଳରେ ମୁଣ୍ଡ ଫୁଣ୍ଡ ଧୋଇକି ଆପଣ ଶୁଦ୍ଧ ସ୍ନାନ କରିବେ। ତାପରେ 8 ଦିନ ଦିନ ପୂଜା ହେଇଥିବା ବ୍ରତଟିକୁ ଆପଣ ପିନ୍ଧିପାରିବେ। ଏତିକି କଥା କ୍ଲିୟର୍ ହେଇଗଲା। ଆପଣଙ୍କ ମନରେ ଯାହା ଯାହା ବି କୋଶ୍ଚିନ୍ ଥିଲା, ଆପଣଙ୍କର ଯାହା ଯାହା କୋଶ୍ଚିନ୍ ମୋ ପାଖକୁ ଆସିଥିଲା, ସେ ସବୁକୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରିଛି। ତାପରେ ବି ଯଦି ଆପଣଙ୍କ ମନରେ ଆଉ କିଛି ଡାଉଟ୍ ରହିଯାଇଥାଏ, ତାହେଲେ ମୋତେ ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ, ଚେଷ୍ଟା କରିବି ତାର ମଧ୍ୟ ଆନ୍ସର୍ ଦେବା ପାଇଁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ତ ଆନ୍ସର୍ ଦେବା ସମୟରେ ଯଦି କହିବାର ହେଉ କିମ୍ବା ବୁଝେଇବାର ହେଉ, ଯଦି ମୋ ଦ୍ୱାରା କିଛି ବି ତ୍ରୁଟି ରହିଯାଇଥାଏ, ତାହେଲେ ମୋତେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ। ରହୁଛି, ନମସ୍କାର।